ତ ଆକ୍ଚୁଆଲି ୟା ନାଁ ପଞ୍ଚଲିଙ୍ଗେଶ୍ୱର ନୁହେଁ। ଇତିହାସ ହଉ, ପୁରାଣ ହଉ, ବହୁତ ସାରା ରହସ୍ୟ ଏଇ ମନ୍ଦିରରେ ଅଛି। ଏଇଠି ସମସ୍ତେ ଦେଖିପାରୁଥିବେ, ବାବାଙ୍କୁ ସ୍ପର୍ଶ କରୁଛନ୍ତି ଲାଇନ ହେଇକି। ପାହାଡ଼ର ଏମିତି ସେମାନେ ଗୁମ୍ଫା କରିଥିଲେ, ମାନେ ଗୋଟେ ଗୁମ୍ଫାକୁ ଯିବ, ଆଉ ଗୋଟେ ଜାଗାରେ ବାହାରିବ।
ମାନ ତ ମାନ ଗଙ୍ଗା ନେଇ ମାନ ତ ବେହତା ପାଣି।
ବଉଳା ଗାଈର ପାଦ ଚିହ୍ନ। ଖରା ଏବେ ବହୁତ ଜୋର ହେଇଛି, କିନ୍ତୁ ଏଇ ବଣ ଭିତରେ ପୁରା ଅନ୍ଧାର ଦେଖା ହଉଛି।
ପାଣି ଏଟା ବର୍ଷ ସାରା ମୋଟେ ଶୁକେନି ପାଣି। ହାତୀ ବି ଆସନ୍ତି ପାଣି ପିଇବା ପାଇଁ, ରାତିରେ ଆସନ୍ତି, ମୋଟେ ପାଣି ଶୁକେନି ସେଠି।
ତ ଆପଣ ସମସ୍ତଙ୍କୁ ମୋର ନମସ୍କାର। ମୁଁ କିଙ୍ଗପୁର ଆପଣମାନଙ୍କ ପାଇଁ ନେଇ ଆସୁଛି ଗୋଟେ ନୂଆ ସକାଳ, ଗୋଟେ ନୂଆ ଦିନର ମୋର ଫ୍ରେଶ ନ୍ୟୁ ବ୍ଲଗକୁ। ତ ଆପଣମାନେ ତ ଥମ୍ବନେଲ୍ ଆଉ ଟାଇଟଲ ଦେଖି ଜାଣି ଯାଇଥିବେ ଆଜିକା ଭିଡିଓଟି କ'ଣ ଆଉ କାହା ଉପରେ ହବ। ତ ହଁ ସାଙ୍ଗମାନେ, ମୁଁ ଆଜି ପହଞ୍ଚି ଯାଇଛି ବାଲେଶ୍ୱର ନୁହେଁ, ଓଡ଼ିଶା ନୁହେଁ, ପୁରା ଭାରତର ଗୋଟେ ବିଶିଷ୍ଟ ଶୈବ ପୀଠ ବାବା ପଞ୍ଚଲିଙ୍ଗେଶ୍ୱର ମନ୍ଦିର। ତ ପାହାଚ ତ ଏମିତି ଅଛି, ଆଉ ଏଇଠି ରେଷ୍ଟ କରିବା ପାଇଁ ଏମିତି ସବୁ ଜିନିଷ ଅଛି। ତ ଏଇଠି ଆପଣମାନେ ବସିକି ରେଷ୍ଟ କରିପାରିବେ ଯଦି ପାହାଚରେ ଆସୁଛନ୍ତି, ଯଦି ଟାୟାର୍ଡ ହେଇଯାଉଛନ୍ତି। ଏଇଟା ବସିବା ପାଇଁ କିନ୍ତୁ ବଢିଆ ହେଇଛି। ଆଉ ଏମିତି କିଛି ପାହାଚ ଅଛି। ଆଉ ପଞ୍ଚଲିଙ୍ଗେଶ୍ୱର କେତେଟା ପାହାଚ ଅଛି, ଯଦି ଆପଣମାନେ ଜାଣିଛନ୍ତି ମୋତେ କମେଣ୍ଟରେ କହିଦେବେ। ଆଉ ଏପଟେ ତ ପୁରା ପାହାଡ଼ ଭିତରେ ହେଇଛି ଏ ମନ୍ଦିରଟା। ତ ଏବେ ଆମେ ଭିତରକୁ ଯିବା, ଭିତରେ କ'ଣ କ'ଣ ଜିନିଷ ଅଛି ସେଟା ଆପଣମାନଙ୍କୁ ଭିଡିଓରେ ଦେଖ। ତ ଆକ୍ଚୁଆଲି ୟା ନାଁ ପଞ୍ଚଲିଙ୍ଗେଶ୍ୱର ନୁହେଁ, ଆଉ କାହିଁକି ନୁହେଁ ସେଟା ମୁଁ ଏଇ ଭିଡିଓରେ ଆପଣମାନଙ୍କୁ କହିମି। ୟାର ବହୁତ ମାନେ ଇତିହାସ ହଉ, ପୁରାଣ ହଉ, ୟାର ବହୁତ ରହସ୍ୟ ଅଛି ଏଇ ମନ୍ଦିରର। ତ ସବୁ ରହସ୍ୟ ଆଜି ଏଇ ଭିଡିଓରେ ଆପଣମାନେ ଦେଖିବେ। ତ ଭିଡିଓଟି ବହୁତ ଇଣ୍ଟରେଷ୍ଟିଂ ହବ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ବହୁତ ସାରା ରହସ୍ୟ ଏଇ ମନ୍ଦିରରେ ଅଛି। ସେ ରହସ୍ୟ ଗୁଡ଼ା କ'ଣ କ'ଣ ଅଛି ସେଟା ମୁଁ ଭିଡିଓରେ ଆପଣମାନଙ୍କୁ କହିମି। ତ ଲେଟ୍ କରିବାନି, ଏବେ ମନ୍ଦିର ଭିତରକୁ ଯିବା ଆଉ ସବୁ ରହସ୍ୟ ଗୁଡ଼ାକୁ ଜାଣିବା। ତ ଏବେ ଆମେ ଯିବା ମନ୍ଦିର ଉପରକୁ ଯିବା। ମନ୍ଦିର ଉପରେ କ'ଣ କ'ଣ ଜିନିଷ ଅଛି ସବୁ ଆପଣମାନଙ୍କୁ ଦେଖେଇବା। ଯେହେତୁ ପାହାଡ଼ିଆ ଜାଗା ନା, ତ ଏମିତି ସବୁ ପାହାଚ ହବ। ପ୍ରାକୃତିକ ସୌନ୍ଦର୍ଯ୍ୟ, ମାନେ ଝରଣା ଅଛି, ପାହାଡ଼ ଅଛି, ଜଙ୍ଗଲ ବି ଅଛି। ତ ଏବେ ଟିକେ କମ୍ ପାଣି ଆସୁଛି, କିନ୍ତୁ ବର୍ଷା ଦିନେ ବହୁତ ପାଣି ଆସେ। ତ ଏଇଟା ପଡ଼ିଯିବ ଆମ ମା ତାରିଣୀଙ୍କ ମନ୍ଦିର। ଜୟ ମା ତାରିଣୀ। ମୋ ସାଇଟା ତାରିଣୀ ମନ୍ଦିର ବୋଧେ। ତ ଏଇଟା ହଉଛି ମା ତାରିଣୀ ମନ୍ଦିର, ଦୁଃଖ ହାରିଣୀ ମା ତାରିଣୀ। ଏମିତି ମନ୍ଦିରଟା ଅଛି। ଜୟ ମା ତାରିଣୀ। ତ ଏବେ ଆମେ ବାବାଙ୍କ ପାଖକୁ ଯିବା। ସପୋର୍ଟ ଗୋଟେ କରାହେଇଛି ଯିବା ଆସିବା ପାଇଁ। ଏଇଟା ହଉଛି ଜୁତା ଷ୍ଟାଣ୍ଡ। ଏଇଠି ଆସିଲେ ଆପଣମାନେ ଜୁତା ଏଇଠି ରଖିପାରିବେ। ତ ଜୁତା ସୁରକ୍ଷିତ ଭାବରେ ରଖନ୍ତୁ। କେହି ନାହାନ୍ତି। ତ ଏବେ ଆମେ ପାହାଡ଼ ଉପରକୁ ଯିବା। ଆଉ ପାହାଡ଼ ଉପରକୁ ଯିବା ମାନେ କିଛି ଏମିତିକା ରାସ୍ତା ଅଛି, ମାନେ ମୋଟା ଲୋକ ଯଦି ଜଣେ ଆସିବ ଯାଇପାରିବନି, ଏତେ ସରୁ ରାସ୍ତାଟା। ତ ଏଇପଟେ ଦେଇକି ଏବେ ଆମେ ପାହାଡ଼ ଉପରକୁ ଯିବା। ଏଇଟା କ୍ୟାଡକୁ ଯିବା ପାଇଁ ରାସ୍ତା ଅଛି।
ବଡ ମା ଠାକୁରାଣୀ।
ବଡ ଆମା।
ଚୁଆ ଅଛି ପାଣି, ଏଟା ବର୍ଷ ସାରା ମୋଟେ ଶୁକେନି ପାଣି। ହାତୀ ବି ଆସନ୍ତି ପାଣି ପିଇବା ପାଇଁ, ରାତିରେ ଆସନ୍ତି, ମୋଟେ ପାଣି ଶୁକେନି ସେଠି।
ତ ଏବେ ଆମେ ଯିବା ବଡ ଆମା ଠାକୁରାଣୀ ପାଖକୁ, ଯେଉଁଠି ବର୍ଷ ସାରା ସବୁବେଳେ ପାଣି ଥାଏ। ତ ସେଇଠି ଜୀବଜନ୍ତୁ ମାନେ ପାଣି ପିଇବା ପାଇଁ ଆସନ୍ତି। ତ ସେ ଜାଗାକୁ ଯିବା। ସେ ଜାଗାରେ ବି ଗୋଟେ ରହସ୍ୟ ଅଛି, ସେଟା ମୁଁ ସେଇଠି କହିମି। ତ ଯଦି ଆପଣମାନେ ଏଇଠିକି ଆସୁଛନ୍ତି ତ କେୟାରଫୁଲି ଆସିବେ, କାରଣ ଜୀବଜନ୍ତୁ ଏକା ଥାଇପାରନ୍ତି। ଏମିତି ସବୁ ପଥର ଏକା ଅଛି, ତାଙ୍କର ଟ୍ରଷ୍ଟ ବୋର୍ଡଟା ଅଛି, ଗାଇଡଲାଇନ ଗୁଡା ଅଛି। ତ ଏଗୁଡା ଆପଣମାନେ ଚାହିଁଲେ ପଜ କରିକି ପଢି ପାରିବେ। ଖରା ଏବେ ବହୁତ ଜୋର ହେଇଛି, କିନ୍ତୁ ଏଇ ବଣ ଭିତରେ ପୁରା ଅନ୍ଧାର ଦେଖା ହଉଛି। ଆପଣମାନେ ଭିଡିଓରେ ଦେଖିପାରୁଥିବେ। ଆଉ ସବୁ ଜାଗାରେ ଖାଲି ପଥର ଅଛି, ଏମିତି ସବୁ ପଥର ଏକା ଅଛି। ତ କେୟାରଫୁଲି ଆସିବେ। ଏମିତି ସବୁ ରାସ୍ତା ପଡିଯିବ। ଏଇ ଯେ ଝରଣା ପାଣିଟା ଯାଇଛି ବାବା ପଞ୍ଚଲିଙ୍ଗେଶ୍ୱର ପାଖକୁ, ଆଉ ଏଇ ଝରଣା ପାଣିଟା କୋଉଠି ଆସିଛି ଆଉ ତାର ରହସ୍ୟ କିସ ସେଟା ମୁଁ ସେଇଠି ଯାଇକି କହିମି। ଗୁମ୍ଫା ରକମ ହେଇଛି, ଗ୍ରିଲ ବି ଅଛି, କଣ ସେଟା ଯାଇକି ଦେଖିବା।
ପାହାଡ଼ କଟା ହେଇକି ହେଇଛି ଭିତରେ ପୁରା।
ପାହାଡ଼ କାଟିକି ଏଇଟା ଗୁମ୍ଫାଟା କରାହେଇଛି। ଯିବା ଦେଖିବା କଣ ଅଛି। ଏଇଟା ଗୋଟେ ମନ୍ଦିର ଅଛି, ଏଇଟା ହନୁମାନ। ଏଠି ଲେଖା ହେଇଛି ଶ୍ରୀ ବାବା ପଞ୍ଚଲିଙ୍ଗେଶ୍ୱର ଗୁମ୍ଫା ଦ୍ୱିତୀୟ। ଆଉ ଭିତରେ କିଛି ଦେଖାଯାଉଛି, ହନୁମାନଙ୍କ ମୂର୍ତ୍ତି ଅଛି।
କବୀର ଆଶ୍ରମ ଏଟା ହେଲା, କବୀର ଆଶ୍ରମ। ଏଠି ହୋମ ଯଜ୍ଞ, ବିଭିନ୍ନ ପ୍ରକାର ଯଜ୍ଞ ହୋମ ଏକା ସବୁ ହୁଏ। ଏଟା ଏଇ ମୂର୍ତ୍ତି।
ତ ଏଇଟା ହଉଛି କବୀର ଆଶ୍ରମ, ଆଉ ଏଇଠି ତାଙ୍କର ହୋମ ହେକା ହୁଏ।
ପ୍ରତିମୂର୍ତ୍ତି।
ଏଇଠି ବି ତାଙ୍କ ପ୍ରତିମୂର୍ତ୍ତି ଅଛି।
ସନ୍ଧ୍ୟା ହେଲା ମାତ୍ରେ, ଯେହେତୁ ଏ ପଞ୍ଚଲିଙ୍ଗେଶ୍ୱର ପାହାଡ଼ରେ ହାତୀ, ଭାଲୁ, ସାପ ବିଭିନ୍ନ ପ୍ରକାର ଅଛନ୍ତି, ପ୍ରାଣୀ ଅଛନ୍ତି, ସେଥିପାଇଁ ସନ୍ଧ୍ୟା ହେଲା ପରେ ସେ ଗେଟଟା ବନ୍ଦ ହେଇଯାଏ, ମାନେ କାହାରିକି ଏଣ୍ଟ୍ରି
ମାନେ ପାହାଡ ଉପରକୁ ଆସିତେ ଦିଆଯାଏନି। ଏଇ ଛେଳି ହେକା ବୁଲୁଛନ୍ତି। ତ ଏଇ ରାସ୍ତାଟା ଯାଇଛି ମା ବଡ ମା ପାଖକୁ, ଯାହାକି ବର୍ଷ ସାରା କେବେ ପାଣି ଶୁଖେନି। ତ ଯଦି ଆସୁଛନ୍ତି ତ କେୟାରଫୁଲି ଆସିବେ, କାରଣ ଏଇଟା ଜଙ୍ଗଲ ଭିତରେ ଦେଇକି ରାସ୍ତାଟା। ପାହାଡ ଉପରେ ଏମିତି ସବୁ ଛେଳି ଖାସି ଏକା ବୁଲୁଛନ୍ତି ଝୁମକା ଦେଇକି, କାରଣ ଦୂରରୁ ଆପଣମାନେ ଜାଣିଯିବେ ଯେ ଗାଈ ହଉ କି ଛେଳି ହଉ, ବେକରେ ତାଙ୍କ ଝୁମକା ଲଗାଯାଇଥାଏ, କାରଣ ପାହାଡ ଉପରକୁ ଗଲେ ସେମାନେ ସାଉଣ୍ଡରୁ ଜାଣିଯିବେ। ତ ଏଇଟା ହଉଛି ମା ବଡ ଆମାଙ୍କର ମନ୍ଦିର, ଆଉ ଏଇଠି ହଉଛି ସେଇ କୁଣ୍ଡଟା ଯେଟା କି ବର୍ଷ ସାରା କେବେ ପାଣି ଶୁକେନି।
କାହିଁକି ଶୁଖିନି, ତାର ବି ଗୋଟେ ରହସ୍ୟ ଅଛି। ସେ ରହସ୍ୟଟା ମୁଁ ଏବେ କହିମି। ମଉସା ଜଣେ ବସିଛନ୍ତି, ତାଙ୍କୁ ପଚାରିବା ଏଇ ମନ୍ଦିର ବିଷୟରେ।
ତାକୁ ଭୁରୁ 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 ତ୍ରିଶୂଳ ପାଖ।
ଆଉ ଏଇ ଯୋଉ ବୁଡୁ ବୁଡୁ ବାହାରୁଛି।
ମା ବଡ ମାଙ୍କର ପାଣି କୁଣ୍ଡ ପୁରା ଛୋଟଟେ ଅଛି। ଆଉ ଏଇଟା କୁହାଯାଏ ଯେ ପୁରା ପାତାଳ ଭିତରୁ ହିଁ ପାଣିଟା ବାହାରେ। ଆଉ ସେ ପାଣି ଗୁଡା କୋଉଠି ଯାଏ? ଏଇପଟେ ଦେଇକି ଯାଏ। ଏଇ ପାଣିଟା ଏପଟେ ଦେଇକି ଗଡିଆକୁ ଯାଏ, ଗଡିଆରୁ ଯାଇକି ଝରଣା ହେଇକି ବାବା ପଞ୍ଚଲିଙ୍ଗେଶ୍ୱର ପର୍ଯ୍ୟନ୍ତ ଯାଏ। ଛୋଟ କୁଣ୍ଡରୁ ଏତେ ବଡ ନଈଟା ହେଇଛି। ଆଉ ଏଇଠି ଜୀବଜନ୍ତୁ ମାନେ ପାଣି ପିଇବା ପାଇଁ ଆସନ୍ତି। ଆଉ ଏଇପଟେ ଅଛି ମା ବଡ ମାଙ୍କର ମନ୍ଦିର। ଜୟ ମା ବଡ ମା। ଆଉ ଏଇଟା ହଉଛି ତା କୁଣ୍ଡଟା, ମାନେ ଛୋଟ କୁଣ୍ଡ ଦେଖାଯାଉଛି, କିନ୍ତୁ ତା ପ୍ରଭାବରୁ ମାନେ ଏଇ ପାଣିଟା ଯଦି ଯାଇଛି, କେତେ ବଡ କରିଛି ଦେଖ।
ଏଇ ପାଣିଟା ହିଁ ଯାଏ ପଞ୍ଚଲିଙ୍ଗେଶ୍ୱର।
ଆଉ ଏଗୁଡାର ମାଛ ଗୁଡା ବି ବୁଲୁଛନ୍ତି।
ଆମେ ଦେଖିଛ, ତମେ ମାନେ ଦେଖିଛ। ସେ ପାଣି ଖାଇଲେ ମିଠା ଲାଗିବ। ସେଟା କହନ୍ତି ଉପୁଡିଆ ଚୁଆ, ବୁଝିଲେ କି? ସେ ପାଣି ଏତେ ଉଞ୍ଚାରୁ ଆସୁଥିବ, ସେଠି ତମେ ଯେ ଦେଖିନେ ଆଶ୍ଚମ୍ବିତ ହେଇଯିବ।
ଏଇଟା ତ ହଉଛି ମା ବଡ ମାଙ୍କ ମନ୍ଦିର, ଆଉ ଏଇଟା ହଉଛି କୁଣ୍ଡଟା।
କୁଣ୍ଡ।
ପୁରାଣର କଣ କେମିତି ଅଛି, ଏ ମନ୍ଦିରଟା କେମିତି ହେଲା, ତା ଇତିହାସ ବି ଥିବ।
ପୁରାଣର ଥିଲା, ବୁଝିଲେ ଛୁଆ, ଏଇ କୁଣ୍ଡରେ ରହିଥିଲେ ମା।
ମା ରହିଥିଲେ।
ଏଇ କୁଣ୍ଡରେ ରହିଥିଲେ। ତାପରେ ଜଣେ ଆମର ଗୋଟେ ମାନେ ଦେଉରୀ ଲୋକ, ସେ ଭୀମଜ ଲୋକ, ବୁଝିଲେ କି?
ଆଜ୍ଞା,
ସିଏ ଗୋଟେ ମାନସିକ କଲା ତା ପୁଅ ନାଗି, ଆଉ ମା ମୋ ପୁଅ ଚାକିରି ପାଇଯାଉ, ତୋତେ ଗୋଟେ ମନ୍ଦିର ତିଆରି କରିଦେବି, ହେଲା କି? ତା ପୁଅ ଆର୍ମି ଚାକିରି କଲା। ତାପରେ ଏଇ କୁଣ୍ଡଟା, ଇଏ ମନ୍ଦିର ତାକୁ ତିଆରି ହେଲା।
ମନ୍ଦିରଟା ହେଲା।
ତାପରେ ଏଇ କୁଣ୍ଡ ଫୁଣ୍ଡ ସଫା ସଫି ସବୁ ହେଇଗଲା।
ମା ରହୁଥିଲେ କୋଉଠି? ଏଇ ଇଏରେ?
ଏଇଠି ରହୁଥିଲେ।
ଏଇ କୁଣ୍ଡରେ ରହୁଥିଲେ ନା?
ଏଇ କୁଣ୍ଡର, ହଁ।
ମାନେ ଏଇଟା ମାନେ ଏଇଟା ମନ୍ଦିର ଆଗରୁ ନଥିଲା, ମା ଏଇ କୁଣ୍ଡରେ ଥିଲେ।
ସେତେବେଳେ କିଛି ନଥିଲା ଆଉ। ନା, ହଁ।
ତାପରେ ଯେତେବେଳେ ସେ ଚାକିରି ହେକା ପାଇଲେ, ସେ ଲୋକଟା ଆସିକି ଏଇଠି ମନ୍ଦିର ତିଆରି କଲା।
ମନ୍ଦିର ତିଆରି କଲା। ତାପରେ ଏଇ ଯୋଉ ମା ମାନେ ଏଇଠି ରହିଥିଲେ, ଭିତରକୁ ନେଇଗଲେ ଆଉ।
ଆଉ ଯୋଉ ଲୋକମାନେ ଯେଟା କୁହନ୍ତି ଯେ ଏଇ ପାଣିଟା କେବେ ବି ସରେନି,
ନା, ଏଟା ସବୁବେଳେ ଏଟା
ସବୁବେଳେ ଏମିତି ହିଁ ଥାଏ,
ଏମିତି ଥାଏ ଏଟା ମାନେ
ମାନେ ଖରା ହଉ ବର୍ଷା ହଉ ପାଣି ପୁରା ଏମିତି ହିଁ ଥିବ। ଆଉ ପାଣିଟା ବି ପୁରା ପରିଷ୍କାର, ପିଇ ହବ ଏଇଟା।
ହଁ।
ମୁଁ ଏଇଟା ପିଇକି ଦେଖେଇମି ବି।
ଏଟା ପରିଷ୍କାର ପାଣି ପୁରା। ଏଟା ସବୁବେଳେ ପାଣିଟା ପରିଷ୍କାର। ଯାଇ କାଠ ନାଟ ଆଣିତେ ଏଇ ପାଣି ଆମେ ସବୁବେଳେ ପିଏ। ପାଣିଟା ଭଲ ମିଠା ପାଣି, ଆମର ଟ୍ୟୁବୱେଲ ପାଣି ଯେରକମ ସେଇରକମ ଲାଗେ।
ଠିକ ଅଛି। ଏଇଟା ହଉଛି ମା ବଡ ମାଙ୍କର ମନ୍ଦିର। ମାଙ୍କର ମୂର୍ତ୍ତି ଅଛି, ଦେଖା ହଉନଥିବ କିନ୍ତୁ ମାଙ୍କ ମୂର୍ତ୍ତି ଅଛି। ସାଇଡରେ ଦିଟା ହାତୀ ଅଛି। ଜୟ ମା ବଡ ମା। ତ କୁଣ୍ଡର ପାଣି ତ କେବେ ବି ସରେନି। ଏଇ ପାଣିଟା ଝରଣାକୁ ଯାଇଛି, ଯାହାକି ବାବାଙ୍କ ମୁଣ୍ଡରେ ପଡୁଛି। ତ ଏଇ ପାଣିକୁ ଏବେ ଆମେ ପିଇବା। ହାତରେ ଦେଖ, ତ ଏମିତି ପୁରା ପରିଷ୍କାର ପାଣି ଅଛି, ପୁରା ମିଠା ପାଣି ଅଛି। ତ ଏବେ ମୁଁ ତାର ପ୍ରଥମ ରହସ୍ୟଟା କହିମି ଯେ ମନ୍ଦିରଟା କାହିଁକି ହେଇଥିଲା। ମାନେ ଜାଣିଥିବେ ବାଣାସୁର ବୋଲି ଗୋଟେ ରାଜା ଥିଲେ, ଯିଏକି ମହାଦେବଙ୍କର ବହୁତ ବଡ ଭକ୍ତ ଥିଲେ। ଆଉ ସେ ପଞ୍ଚଭୂତକୁ କଣ୍ଟ୍ରୋଲ କରିବା ପାଇଁ ଏଇ ଜାଗାରେ ପାଞ୍ଚଟା ଲିଙ୍ଗକୁ ତାଙ୍କ ଚାରିପଟେ ରଖିକି ବାବାଙ୍କୁ ତପସ୍ୟା କରୁଥିଲେ। ଆଉ କୌଣସି କାରଣରୁ ସେ ତପସ୍ୟାଟା ବିଫଳ ହେଇଥିଲା। ଆଉ ତାପରେ ସେ ପାଞ୍ଚଟା ଲିଙ୍ଗକୁ ଯୋଉଠି ଏବେ ବାବାଙ୍କୁ ରଖା ହେଇଛି ସେଇଠି ସେ ଲୁଚେଇଥିଲେ। ଆଉ ସେ ଏମିତି ଜାଗାରେ ରଖିଥିଲେ ଯେଟା କି ବାବାଙ୍କର ଅପମାନ ବି ନ ହଉ ଆଉ ବାବା ବି ଯେରକମ ପସନ୍ଦ ନ ହଉ। ମାନେ ଏଇଠିକା ପାଣି ଝରଣା ଆକାର ହେଇକି ସେ ବାବାଙ୍କ ପାଞ୍ଚଟା ଲିଙ୍ଗକୁ ଲୁଚେଇକି ରଖିଥିଲେ ପାହାଡ ତଳେ। ଆଉ ଏଇ ପାଣିଟା ଯାଇକି ଝରଣା ଆକାର ହେଇକି ଏଇ ପାଣିଟା ଯାଇକି ପୁରା ଲିଙ୍ଗ ଉପରେ ପଡୁଥିଲା, କାରଣ କେହି ଯେରକମ ନ ଜାଣନ୍ତୁ। ତ ତାଙ୍କ ଲୁଚେଇବାଟା ବି ସଫଳ ହେଲା ଆଉ ବାବାଙ୍କ ବି ଅପମାନ ହେଲା। ତ ପରେ ଲୋକମାନେ ଜାଣିକି ଏଇଟାକୁ ପଞ୍ଚଲିଙ୍ଗେଶ୍ୱର କହିଥିଲେ। ଯଦି ତାଙ୍କ ତପସ୍ୟା ସଫଳ ହେଇଥାନ୍ତା, ଏଇଟା ପଞ୍ଚଲିଙ୍ଗେଶ୍ୱର ନାଁ ହେଇନଥାନ୍ତା, ଏଇଟା ହେଇଥାନ୍ତା ବାବା ପଞ୍ଚଭୂତେଶ୍ୱର। ତ ପଞ୍ଚଲିଙ୍ଗେଶ୍ୱର ଆକ୍ଚୁଆଲି ନାଁ ହଉଛି ବାବା ପଞ୍ଚଭୂତେଶ୍ୱର, ଯେଟାକି କେହି ଜାଣିନଥିବେ। ଆଉ ଏଇଟା କୌଣସି ଗ୍ରନ୍ଥର ନାହିଁ କି ପୁରାଣର ନାହିଁ। ଏଇଟା ମୁଁ ଗୋଟେ ବାବାଙ୍କ ପାଖରୁ ଶୁଣିଥିଲି ଯେ ସେ ହିଁ କହିଥିଲେ। ତ ବାଣାସୁର ତପସ୍ୟା ଯଦି ସଫଳ ହେଇଥାନ୍ତା, ତ ପଞ୍ଚଲିଙ୍ଗେଶ୍ୱର ଆଜି ପଞ୍ଚଭୂତେଶ୍ୱର ନାଁରେ ଲୋକମାନେ ଜାଣିଥାନ୍ତେ। ତ ବାଣାସୁର ଏହି ଜାଗାରେ ପଞ୍ଚଭୂତକୁ କଣ୍ଟ୍ରୋଲ କରିବା ପାଇଁ ତପସ୍ୟା କରୁଥିଲେ। ଆଉ ପଞ୍ଚଭୂତ କହିଲା ମାନେ ପାଞ୍ଚଟା ଭୂତକୁ ଯିଏ କଣ୍ଟ୍ରୋଲ କରିପାରୁଥିବ। ଆଉ ପାଞ୍ଚଟା ଭୂତ କିଏ? ଗୋଟେ ହଉଛି ନିଆଁ, ଗୋଟେ ହଉଛି ପାଣି, ଗୋଟେ ହଉଛି ପବନ, ଗୋଟେ ହଉଛି ଆକାଶ, ଆଉ ଗୋଟେ ହଉଛି ମାଟି। ଏଇଟା ହଉଛି ଏମିତି ଏକ ଲିଙ୍ଗ ଯିଏକି ବର୍ଷ ସାରା ଲିଙ୍ଗଟା ପାଣି ଭିତରେ ହିଁ ରୁହେ। ସେ ବି ପୁଣି ପାଞ୍ଚଟା ଲିଙ୍ଗ ପାଣି ଭିତରେ ସବୁବେଳେ ହିଁ ରୁହେ। ଆଉ ଆପଣମାନେ ତାଙ୍କୁ ଦେଖିପାରିବେନି, ସ୍ପର୍ଶ କରିକି ଜାଣିପାରିବେ। ତ ଏପଟେ ଲୋକମାନେ ବି ଆସୁଛନ୍ତି।
ଆଉ ଏଇଟା ହେଉଛି ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟ ଭିତରେ ରହିଛି ବାବା ପଞ୍ଚଲିଙ୍ଗେଶ୍ୱର ମନ୍ଦିର। ବାବା ପଞ୍ଚଲିଙ୍ଗେଶ୍ୱର ମନ୍ଦିର ରହସ୍ୟ ଭିତରେ ଘେରି ରହିଛି, ମାନେ ବହୁତ ସାରା ରହସ୍ୟ ଅଛି ଏ ମନ୍ଦିର। ଖାଲି ଏଇ ମନ୍ଦିର ନୁହେଁ, ଭାରତର ବହୁତ ସାରା ମନ୍ଦିର ଅଛି ଯେଟାକି ତାର ପୁରାଣ ଗୋଟେ କଥା କୁହେ, ଲୋକମାନେ ଗୋଟେ କଥା କୁହନ୍ତି, ଆଉ ଇତିହାସ ଗୋଟେ କଥା କୁହେ। ତ ରାମାୟଣ ସମୟରେ ଯେତେବେଳେ ରାମଚନ୍ଦ୍ର, ମା ସୀତା ଆଉ ଲକ୍ଷ୍ମଣ ବନବାସ କରିଥିଲେ, ତ କିଛି ଟାଇମ ପାଇଁ ପଞ୍ଚଲିଙ୍ଗେଶ୍ୱର ସେମାନେ ରହିଥିଲେ। ଆଉ ଯାହାର ପ୍ରମାଣ ହେଉଛି ପାହାଡ଼ ଉପରେ ଗୋଟେ ମନ୍ଦିର ଅଛି, ଯେଟାକି ଆଜି ପର୍ଯ୍ୟନ୍ତ ମା ସୀତାକୁ ସେଇଠି ପୂଜା କରନ୍ତି। ତ ପ୍ରଭୁ ରାମଚନ୍ଦ୍ର ମହାଦେବଙ୍କର ବହୁତ ବଡ଼ ଭକ୍ତ ଥିଲେ। ତ ତାଙ୍କ ଦୁଃଖ କଷ୍ଟ ଜଣେଇବା ପାଇଁ ସେ ଏହି ଜାଗାରେ ମହାଦେବଙ୍କ ଲିଙ୍ଗ କରିକି ପୂଜା କରୁଥିଲେ। ତ ଏବେ ଆମେ ଯିବା ମହାଭାରତ ସମୟରେ। ତ ମହା ସମୟରେ ପାଣ୍ଡବମାନଙ୍କୁ ଯେତେବେଳେ ବନବାସ ପାଇଁ ପଠେଇଥିଲେ, ତ 12 ବର୍ଷ ବନବାସ ଥିଲା ଆଉ ଗୋଟେ ବର୍ଷ ଅଜ୍ଞାତବାସ ଥିଲା। ତ ସେଇ ସମୟରେ ପାଣ୍ଡବମାନେ ଏହି ପଞ୍ଚଲିଙ୍ଗେଶ୍ୱର ଜାଗାକୁ ଆସିଥିଲେ ଆଉ କିଛି ସମୟ ହେବ ସେମାନେ ଏଇ ଜାଗାରେ ରହିଥିଲେ। ପୁରା ପରଫେକ୍ଟ ଏକ୍ଜାମ୍ପଲ ହଉଛି ବାବା ଭୀମେଶ୍ୱର ମନ୍ଦିର, ଯେଟାକି ଭୀମ ସେଇଠି ଗୋଟେ ରାକ୍ଷସକୁ ମାରିଥିଲେ। ତ ସେଇ ଜାଗାରେ ସେମାନେ ଥିଲେ। ଖାଲି ସେ ଜାଗା ନୁହେଁ, ଏଇ ଜାଗାରେ ବି ସେମାନେ ଥିଲେ। ତ 5 ଜଣ ପାଣ୍ଡବ ଥିଲେ ଆଉ ସେଇମାନେ 5ଟା ଲିଙ୍ଗକୁ ପୂଜା କରୁଥିଲେ। ତ ଯୁଧିଷ୍ଠିର ଗୋଟେ ଲିଙ୍ଗକୁ ପୂଜା କରୁଥିଲେ, ଭୀମ ଗୋଟେ ଲିଙ୍ଗକୁ ପୂଜା କରୁଥିଲେ, ଅର୍ଜୁନ ଗୋଟେ ଲିଙ୍ଗକୁ ପୂଜା କରୁଥିଲେ, ନକୁଳ ସହଦେବ ସେମାନେ ଗୋଟେ ଗୋଟେ ଲିଙ୍ଗକୁ ପୂଜା କରୁଥିଲେ। ଯେହେତୁ ସେମାନେ 5 ଥିଲେ, ତ 5ଟା ଲିଙ୍ଗକୁ ସେମାନେ ପୂଜା କରୁଥିଲେ। ତ 5ଟା ଲିଙ୍ଗକୁ ସେମାନେ ଅଲଗା ଅଲଗା ହେଇକି ପୂଜା କରୁଥିଲେ। ତାପରେ ପରବର୍ତ୍ତୀ ସମୟରେ ସେଇ ଲିଙ୍ଗ 5ଟାକୁ ସେମାନେ ଗୋଟେ ଜାଗାରେ ରଖିକି ପଳେଇ ଯାଇଥିଲେ। ଯେହେତୁ ପାଣ୍ଡବମାନେ ମହାଦେବଙ୍କର ବହୁତ ବଡ଼ ଭକ୍ତ ଥିଲେ, ତ ମହାଭାରତ ଏକା ଯେଉଁମାନେ ଦେଖିଥିବେ କି ପଢିଥିବେ ଜାଣିଥିବେ ଯେ ପାଣ୍ଡବମାନେ ବନବାସ କରୁଥିଲେ 12 ବର୍ଷ ଆଉ ଗୋଟେ ବର୍ଷ ଅଜ୍ଞାତବାସ କରୁଥିଲେ। ତ ସେଇ ଟାଇମରେ ପଞ୍ଚଲିଙ୍ଗେଶ୍ୱରକୁ ସେମାନେ ଆସିଥିଲେ, କିଛି ଟାଇମ ସେମାନେ ରହିଥିଲେ ଏଠି। ପଞ୍ଚଲିଙ୍ଗେଶ୍ୱର 5ଟା ଲିଙ୍ଗକୁ ସେମାନେ ସ୍ଥାପନ କରିଥିଲେ। ପାଣ୍ଡବମାନେ ଯେତେବେଳେ ଆସିଥିଲେ ପଞ୍ଚଲିଙ୍ଗେଶ୍ୱରକୁ, ଆଉ ପାହାଡ଼ର ଏମିତି ସେମାନେ ଗୁମ୍ଫା କରିଥିଲେ, ମାନେ ଗୋଟେ ଗୁମ୍ଫାକୁ ଯିବ ଆଉ ଗୋଟେ ଜାଗାରେ ବାହାରିବ। ତ ମାନେ ଏମିତି ସେମାନେ ଗୁମ୍ଫା କରିଥିଲେ। ଯଦି ସୈନ୍ୟମାନେ କିମ୍ବା ଯଦି ଶତ୍ରୁମାନେ ଆକ୍ରମଣ ଯଦି ତାଙ୍କୁ କରୁଛନ୍ତି, ସେମାନେ ଗୋଟେ ଗୁମ୍ଫା ଦେଇକି ଯିବେ ଆଉ ଗୋଟେ ଗୁମ୍ଫାରେ ବାହାରିବେ। ତ ସେମିତି ବି ଜାଗା ଅଛି ଏଇଠି। ତ ଏମିତି କିଛି ରହସ୍ୟ ଅଛି ଆମ ବାବା ପଞ୍ଚଲିଙ୍ଗେଶ୍ୱର ମନ୍ଦିରରେ। ରାମ ସୀତା ଏଇଠିକି ଆସିଥିଲେ ଆଉ ଯାହାର ପ୍ରମାଣ ରହିଛି ଏଇଟା। ଜୟ ଶ୍ରୀରାମ। ତ ଏଇଟା ହଉଛି ରାମ, ସୀତା, ଲକ୍ଷ୍ମଣ ଅଛନ୍ତି, ହନୁମାନ ବି ଅଛନ୍ତି ତ ଏଇ ମନ୍ଦିରରେ।
ଠାକୁର ଅଛନ୍ତି, ବର୍ତ୍ତମାନ ତାଙ୍କ ମନ୍ଦିର କାମ ଚାଲିଛି।
ତ ଏଇଟା ହଉଛି ପ୍ରଭୁ ରାମଚନ୍ଦ୍ର ମା ସୀତାଙ୍କ ମନ୍ଦିର, ଯେଉଁଟାକି ବାବା ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଭିତରେ ହିଁ ଅଛି। ଆଉ ଯାହାର ମୁଁ ରହସ୍ୟ ବି କହିଥିଲି। ଏଇଟା ପଡ଼ିଯିବ ଶ୍ରୀ ଶ୍ରୀ ସୀତାରାମ ମନ୍ଦିର ଓ ପ୍ରାଚୀନ ନାଗା ସାଧୁ ଆଶ୍ରମ। ତ ନମୋ ନାରାୟଣ।
ନମୋ ନାରାୟଣ ଆଜ୍ଞା।
ହଉଛି ବାବା ପଞ୍ଚଲିଙ୍ଗେଶ୍ୱର ମନ୍ଦିର। ଆଉ ପଞ୍ଚଲିଙ୍ଗେଶ୍ୱର ମନ୍ଦିରର ରହସ୍ୟ ଗୁଡା ଆପଣ ତ ଜାଣିଥିବେ। ତ କଣ କଣ ରହସ୍ୟ ଅଛି ଏଇ ମନ୍ଦିରରେ?
ନାରାୟଣ ଆଜ୍ଞା, ଜୟ ବାବା ପଞ୍ଚଲିଙ୍ଗେଶ୍ୱର ମହାଦେବଙ୍କର ଜୟ ହଉ, କୋଟି କୋଟି ଦଣ୍ଡବତ ଶେଷ ନିଶ୍ୱାସ। ବାବାଙ୍କ କଥା କିଏ ବର୍ଣ୍ଣନା କରିପାରିବ? ଯାହା ହଉ, ସ୍ୱୟମ୍ଭୁ ଶଙ୍କର ଦେଖୁଛନ୍ତି, ପାଞ୍ଚଲିଙ୍ଗ ବା ପଞ୍ଚତତ୍ଵ ଗୋଟେ ଜାଗାରେ ସ୍ଥିର ଭାବରେ ରହିଛନ୍ତି ଏବଂ ଅବିରତ ଗଙ୍ଗା ମାତା ତାଙ୍କ ଉପରେ ପ୍ରବାହ ମାନ ତ ମାନ ଗଙ୍ଗା ନେଇ ମାନ ତ ବେହେତା ପାଣି।
ବିରାଜମାନ ହେଇଛନ୍ତି। ପାଣି।
ଆମେ ଗଙ୍ଗା ବୋଲି ସବୁଦିନ ପାଉଛେ ପ୍ରଭୁଙ୍କ ଇଏ କରିକି ବାସ୍। ଏ ଯେମିତି ଆସୁଛନ୍ତି, ସାରା ପୃଥିବୀର ବିଭିନ୍ନ ଦେଶରୁ ଆସୁଛନ୍ତି ଲୋକ, ଆଉ ସମସ୍ତେ ନିଜ ନିଜର ମନସ୍କାମନା ପୂର୍ଣ୍ଣ କରୁଛନ୍ତି ଶଙ୍କର ଭଗବାନ ସେ ତ।
ଯେ ରାମଚନ୍ଦ୍ର ଯେତେବେଳେ ବନବାସ କରୁଥିଲେ, କିଛି ଟାଇମ ପାଇଁ ସେ ଏଇଠି ରହିଥିଲେ। ଏଇଟା ସତ୍ୟ ନା ସତ୍ୟ ନୁହେଁ?
ଶୁଣନ୍ତୁ, ଆମ ଗୁରୁ ପରମ୍ପରା ଶୁଣିଛ, ମୁଁ କେ ପୁରାଣରେ ଅଛି ବି ନିଶ୍ଚୟ ମୁଁ ଶୁଣିଛି। କିଏ କହୁଛନ୍ତି ଆଜ୍ଞା, କେ ପୁରାଣରେ ଗୋଟେ ରହିଛି, ଗରୁଡ଼ ପୁରାଣ କଣ ଯେ 5 ଦିନ ଏଠି ପ୍ରଭୁ ରହିଥିଲେ ବୋଲି। ଶଙ୍କର ଭଗବାନଙ୍କୁ ସେ ନିଜେ ସ୍ଥାପନ କରିଥିଲେ, ଯେହେତୁ ତାଙ୍କର ଇଷ୍ଟ ଶଙ୍କର। କହୁଛନ୍ତି ଜରାସନ୍ଧ ମହାରାଜ କୁଆଡେ ହଉଛି ଯଜ୍ଞ କରିକି ସେଠୁ ତପସ୍ୟାରୁ ବାହାର କରିଛନ୍ତି ଜଳ ଦେଇକି ବାବାଙ୍କ ମଥାରେ ଚାଲିଛି।
ଯଜ୍ଞ, ହଁ, ଜରାସନ୍ଧ।
କେହି କେହି କହୁଛନ୍ତି ନାୟକ ସୀତା ମାତାଙ୍କୁ ସ୍ନାନ କରିବା ପାଇଁ ଏଟା ପ୍ରଭୁ ଶ୍ରୀରାମ ମାରିଥିଲେ।
ଶ୍ରୀରାମ, ହଁ। ମୁଁ କହୁନା, ରାମାୟଣରେ ବି କିଛି ପାର୍ଟ ଅଛି, ମହାଭାରତରେ ବି କିଛି। ତ ଏଇଠି ଗୋଟେ ମୁଁ ଭଲ ଜିନିଷ ଜାଣିବାକୁ ପାଇଲି। ଆମେ ଯେଠି ଯାଇଥିଲେ ବଡ ଆମା, ସେଠି ଗୋଟେ କୁଣ୍ଡ ଥିଲା, ସେଟା ରାମଚନ୍ଦ୍ର କରିଥିଲେ ମା ସୀତା ମା ଗାଧେଇବା ପାଇଁ ସେ କୁଣ୍ଡଟାକୁ। ମାନେ ସବୁଦିନ ସେଠି ପାଣି ରହିବ। ସେ କୁଣ୍ଡଟା ରାମଚନ୍ଦ୍ର କରିଥିଲେ। ବଉଳା ଗାଈର ପାଦ ଚିହ୍ନ ଏମିତି ଅଛି, କେତେ ବଡ ବଡ ପାଦ ଚିହ୍ନ, ମାନେ ହାତୀ ରକମ ପାଦ ଚିହ୍ନ ଗୁଡା। ତ ଏଇଠି ଆପଣ ଚାହିଁଲେ ବାବା ପଞ୍ଚଲିଙ୍ଗେଶ୍ୱର ପାଇଁ ଏଇଠି ଭୋଗ ବି ନେଇପାରିବେ। ତ ଏଇଟା ହଉଛି ବାବା ପଞ୍ଚଲିଙ୍ଗେଶ୍ୱର ମନ୍ଦିର, ପୂଜା ହାକା ହଉଛି। ତ ବାବାଙ୍କର ପଞ୍ଚଲିଙ୍ଗ ଏଇଠି ଅଛି। ଏବେ ଆମେ ଯିବା, ବାବାଙ୍କୁ ସ୍ପର୍ଶ କରିବା। ତ ଲମ୍ବା ଲାଇନ ହେଇଛି, ତ ଲାଇନରେ ଏବେ ଆମେ ଯିବା। ଝରଣା ପାଣିଟା ଏପଟେ ଦେଇକି ଯାଉଛି। ତ ଏଇଠି ସମସ୍ତେ ଦେଖିପାରୁଥିବେ, ବାବାଙ୍କୁ ସ୍ପର୍ଶ କରୁଛନ୍ତି ଲାଇନ ହେଇକି।
କାଠ ଉପରେ ଠିଆ ହବୁ, ତା ଭିତରକୁ ଏଇରକମ ଗଳିଯିବ ହାତ ମାରି।
ଗାଇଡ୍ ବି ଅଛନ୍ତି, ଲୋକମାନଙ୍କୁ ଗାଇଡ୍ ବି କରୁଛନ୍ତି ଆଉ ଏଇଠି ସ୍ପର୍ଶ କରିକି ସମସ୍ତଙ୍କୁ ଆଶୀର୍ବାଦ କରୁଛନ୍ତି। ତ କେୟାରଫୁଲି ଯାଆନ୍ତୁ। ଜୟ ବାବା ପଞ୍ଚଲିଙ୍ଗେଶ୍ୱର। ଗୋଟେ ବାବାଙ୍କୁ ପୂଜା କରାହଉଛି, ପୁରା ଲମ୍ବା ଲାଇନ ଅଛି। ଆଉ ଏଇପଟେ ବାବାଙ୍କୁ ସ୍ପର୍ଶ କରୁଛନ୍ତି, ଯୋଉଟାକି ପଞ୍ଚଲିଙ୍ଗେଶ୍ୱର ଯୋଉଟା ଆମେ ନାଁରେ ଜାଣିଛନ୍ତି। ତ ବାବାଙ୍କୁ ପଞ୍ଚଲିଙ୍ଗ ଏଇଠି ଅଛି। ଏଇଠି ସମସ୍ତେ ଯାଉଛନ୍ତି, କେୟାରଫୁଲି ଯାଉଛନ୍ତି ଆଉ ସ୍ପର୍ଶ କରିକି ଆସୁଛନ୍ତି। ତ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଭିତରେ ବି ଗୋଟେ ବଡ ଗୁମ୍ଫା ଅଛି, ଯାହାର ସୀମା ହିଁ ନାହିଁ। ଏଇଟା ହଉଛି ସେଇ ଗୁମ୍ଫାଟା। ଏଇ ଗୁମ୍ଫାଟା ଯେଟା କି ବହୁତ ବାଟ ପର୍ଯ୍ୟନ୍ତ ଯାଇଛି, ବହୁତ ଦୂର ପର୍ଯ୍ୟନ୍ତ ଯାଇଛି, ଦେଖିପାରୁଥିବେ ଗୁମ୍ଫାଟା। ପଞ୍ଚଲିଙ୍ଗେଶ୍ୱରର ଏତେ ଗୁମ୍ଫା ଅଛି, ଆଉ କୋଉ ଗୁମ୍ଫାର ଲିଙ୍କ କାହା ସହିତ ଅଛି ସେଟା କହିବା ଇମ୍ପସିବଲ। ମୁଁ ଫାଷ୍ଟ କହିଛି, ଏଇ ମନ୍ଦିର ରହସ୍ୟର ଘେରି ରହିଛି ଆଉ ବହୁତ ସାରା ଗୁମ୍ଫା ଅଛି। ତ ଏଇଠି ବାବା ନନ୍ଦୀ ଅଛନ୍ତି ଆଉ ତାଙ୍କ ସାମ୍ନାରେ ମହାଦେବ ଅଛନ୍ତି। ଯେ ବାଣାସୁର ଯେତେବେଳେ ବୃଦ୍ଧ ଅବସ୍ଥାରେ ଥିଲେ, ତ ବାଣାସୁର ମହାଦେବଙ୍କର ବହୁତ ବଡ଼ ଭକ୍ତ ଥିଲେ। ତ ବହୁତ ସାରା ଶିବଲିଙ୍ଗ କରିଥିଲେ। ତ ତା ଭିତରୁ ପାଞ୍ଚଟା ଶିବଲିଙ୍ଗକୁ ସିଏ ପ୍ରତ୍ୟେକ ଦିନ ପୂଜା କରୁଥିଲେ। ତ ଫାଷ୍ଟ ହଉଛି ବାଣେଶ୍ୱର, ତାପରେ ହଉଛି ମଣିନାଗେଶ୍ୱର, ତାପରେ ହଉଛି ଚନ୍ଦ୍ରଶେଖରେଶ୍ୱର, ଆଉ ଗୋଟେ ହଉଛି ଖାଡ଼ଗେଶ୍ୱର, ଆଉ ଗୋଟେ କ'ଣ ସେଟା ମୋର ମନେ ନାହିଁ। ଆଉ ଆପଣମାନେ ଯଦି ଜାଣିଛନ୍ତି, ମୋତେ କମେଣ୍ଟ ସେକ୍ସନରେ କହିଦେବେ। ତ ଲୋକମାନଙ୍କ କଥା ଅନୁସାରେ ବାଣାସୁର ପାଞ୍ଚଟା ଲିଙ୍ଗକୁ ଗୋଟେ ଜାଗାରେ ରଖିକି ପୂଜା କରୁଥିଲେ ଆଉ ସେ ଜାଗାଟା ହେଉଛି ବାବା ପଞ୍ଚଲିଙ୍ଗେଶ୍ୱର। ପଞ୍ଚଲିଙ୍ଗେଶ୍ୱର ମେନ୍ ଷ୍ଟୋରିଟା ଜାଣିବା, ଯେଟାକି ପ୍ରାୟ ମ୍ୟାକ୍ସିମମ୍ ଲୋକ ଜାଣିଥିବେ ଯେ ପଞ୍ଚଲିଙ୍ଗେଶ୍ୱର ମନ୍ଦିର କିଏ ତିଆରି କରିଥିଲେ। ତ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଭଞ୍ଜ ବଂଶର ରାଜା, ନୀଳଗିରି ବି ରାଜା ଥିଲେ କୃଷ୍ଣଚନ୍ଦ୍ର ମର୍ଦ୍ଦରାଜ ହରିଚନ୍ଦନ, ସେ ହିଁ ପଞ୍ଚଲିଙ୍ଗେଶ୍ୱର ମନ୍ଦିରଟାକୁ ତିଆରି କରିଥିଲେ। ଆଉ ଏଇଟା ଇଂରେଜ ସମୟରେ ହିଁ ତିଆରି ହେଇଥିଲା। ସେ ଥିଲେ ଭଞ୍ଜ ବଂଶ ରାଜା ଆଉ ନୀଳଗିରିର ରାଜା, ଆଉ ସେ ହିଁ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ତିଆରି କରିଥିଲେ। ତ ତାଙ୍କ ସ୍ୱପ୍ନରେ ମହାଦେବ ଆସିଲେ ଯେ ତାଙ୍କର ପାଞ୍ଚଟା ଲିଙ୍ଗ ତାଙ୍କର ଏଇଠି ଅଛି ଆଉ ତାଙ୍କୁ ମନ୍ଦିର ଆକାରରେ କରାଯାଉ ଆଉ ଲୋକମାନେ ଏଇଠି ଆସିକି ପୂଜା କରନ୍ତି। ତ ସେଇଥିପାଇଁ ସିଏ ହିଁ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ତିଆରି କରିଥିଲେ। ତ ଏବେ ତ ଆମେ ମନ୍ଦିର ପୁରା ବୁଲି ସାରିଲେଣି ଆଉ ଯାହା ବି ରହସ୍ୟ ଥିଲା, ଯାହା ବି ଷ୍ଟୋରି ଥିଲା, ସେଟା ମୁଁ ଆପଣମାନଙ୍କୁ କହିଲି। ଭିଡ଼ିଓଟି ଯଦି ଭଲ ଲାଗିଛି ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ନିଜ ପରିବାର ଲୋକମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ ଆଗକୁ ଏମିତି ଭିଡ଼ିଓ ବହୁତ ଆସିବ। ତ ମନ୍ଦିରରୁ ବାହାରି ସାରିଲା ପରେ ଏମିତି ସବୁ ଦୋକାନ ଆପଣମାନେ ପାଇଯିବେ। ଏପଟେ ସବୁ ଭୋଗ ହେକା ବିକ୍ରି ହଉଛି। ଏପଟେ ଜଳଖିଆ ଦୋକାନ ବି ପାଇଯିବେ, ଚାଟ ହେକା ପାଇଯିବେ। ହଁ, କଣ କଣ ଅଛି ଆପଣଙ୍କ ପାଖରେ?
ଆମ ପାଖରେ ଭେରାଇଟି ଖାଦ୍ୟ ଅଛି ଆଉ ପଞ୍ଚଲିଙ୍ଗେଶ୍ୱର ଗରିବ ଅନୁଷ୍ଠାନ, ଆଉ କଣ କହିବ ଭାଇ?
କଣ କଣ ଅଛି ଭାଇ?
ଟେଡି ଅଛି, କଣ୍ଢେଇ ଅଛି, କାନଫୁଲ ଅଛି, ଚୁଡ଼ି ଅଛି, ପୁଅ ଛୁଆ ମାନଙ୍କ ପାଇଁ ବଳା।
ପଞ୍ଚଲିଙ୍ଗେଶ୍ୱର ମନ୍ଦିର ବାହାରେ କିଛି ଏମିତି ସବୁ ଷ୍ଟଲ୍ ଆପଣମାନେ ପାଇଯିବେ।
5 ଟଙ୍କା, 10 ଟଙ୍କା ପାଖରୁ ଷ୍ଟାର୍ଟ।
5 ଟଙ୍କା, 10 ଟଙ୍କା ପାଖରୁ ଷ୍ଟାର୍ଟ ହେଇଯାଉଛି। ଯେତିକି ଜିନିଷ ନେବ ସେମିତି ରେଟ୍ ପଡ଼ିଯିବ ନା କଣ? ମନ୍ଦିର ଟାଇମ୍ ସକାଳୁ କେତେରୁ କେତେ ପର୍ଯ୍ୟନ୍ତ?
7ଟାରୁ 5ଟା।
7ଟାରୁ 5ଟା। ତ ବାବା ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଟାଇମିଂ ହେଉଛି ସକାଳ 7ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମନ୍ଦିର ଖୋଲା ହୁଏ ଆଉ ପୂଜା ବି ହୁଏ। ସୁନ୍ଦର ମୂର୍ତ୍ତି ଆପଣମାନେ ଦେଖିପାରୁଥିବେ ଅଛି। ତ ମଉସା, ରେଟ୍ କେତେରୁ ଷ୍ଟାର୍ଟ ହେଇଯାଉଛି ମୂର୍ତ୍ତି? ତ ପଞ୍ଚଲିଙ୍ଗେଶ୍ୱର ଆସିଲା ପରେ ଏମିତି କିଛି ଦୋକାନ ଆପଣମାନେ ଦେଖିତେ ପାଇବେ। ତ ଦି ସାଇଡରେ ଆପଣମାନେ
ଏଟା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଏଇଟା ପଞ୍ଚଲିଙ୍ଗେଶ୍ୱର।
ତ ଏଇଟା ହଉଛି ବାବା ପଞ୍ଚଲିଙ୍ଗେଶ୍ୱରଙ୍କର ଫଟୋ ଫ୍ରେମ୍। ଏଇଟା ହଉଛି ଫଟୋ ଫ୍ରେମ୍। ଏଇଟା ଫଟୋ ଫ୍ରେମ୍ ଗୁଡ଼ା କେତେରୁ ଷ୍ଟାର୍ଟ ହେଇଯାଏ?
10 ଟଙ୍କା ପାଖରୁ ଷ୍ଟାର୍ଟ।
ତ 10 ଟଙ୍କା ପାଖରୁ ଷ୍ଟାର୍ଟ ହେଇଯିବ ଏଇଠି ଫଟୋ ଫ୍ରେମ୍ ଗୁଡ଼ା। ଆଉ ଏମିତି ସବୁ ଜିନିଷ ଆପଣମାନେ ପାଇଯିବେ। ଆଉ ଏପଟେ ସବୁ ଟେଡି ହେକା ବି ବିକ୍ରି ହଉଛି। ଦି ପଟେ ସାଇଡରେ ଏମିତି ସବୁ ବିକ୍ରି ହଉଛି। ପଞ୍ଚଲିଙ୍ଗେଶ୍ୱର ମନ୍ଦିର ବାହାରେ ଗୋଟେ ଆପଣମାନେ ଦେଖିପାରୁଥିବେ, ଦି ସାଇଡରେ ଦୋକାନ ହେକା ଅଛି ଆଉ ବହୁତ ସାରା ଜିନିଷ ବି ଅଛି। ପାଣି ଭିତରେ ଯୋଉ ଲିଙ୍ଗଟା ଅଛି, ସେଟାର ଆକ୍ଚୁଆଲି ଫଟୋ ହଉଛି ଏଇଟା ହିଁ। ବାବା ପଞ୍ଚଲିଙ୍ଗେଶ୍ୱର ମନ୍ଦିର ତ ଆମେ ପୁରା ବୁଲି ସାରିଲେଣି। ଆଉ ମନ୍ଦିର ଭିତରେ ଯାହା ସବୁ ରହସ୍ୟ ଥିଲା, ଯାହା ସବୁ ଷ୍ଟୋରି ଥିଲା, ସେଇଟା ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କହିଲି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ପୁଣି ଦେଖା ହେବ ଏକ ନୂଆ ବ୍ଲଗ୍ରେ, ଏକ ନୂଆ ପ୍ଲେସ୍ରେ। ସେତେ ଯାଇ ସମସ୍ତଙ୍କୁ ହର ହର ମହାଦେବ। ତ ଆଜି ହର ହର ମହାଦେବ କହିବାନି, ଆଜି ଆମେ କହିବା ଜୟ ବାବା ପଞ୍ଚଲିଙ୍ଗେଶ୍ୱର। ଯଦି ମୁଁ ପଞ୍ଚଲିଙ୍ଗେଶ୍ୱର ପ୍ରପର ଲୋକେସନ କଥା କହିମି, ଏଇଟା ବାଲେଶ୍ୱରରୁ 35ରୁ 40 କିଲୋମିଟର ଡିଷ୍ଟାନ୍ସରେ ପଡ଼ିଯିବ। ନୀଳଗିରି ଯଦି ଆସୁଛନ୍ତି, ପ୍ରାୟ 10 କିଲୋମିଟର ପଡ଼ିବ। ଆଉ ଯାହାର ପ୍ରପର ଲୋକେସନଟା ମୁଁ ଏବେ କହୁଛି ଆପଣମାନଙ୍କୁ, ଛକ ଛକରେ ଯାଇଛି। ତ ଏଇଟା ପଡ଼ିଯିବ ବାବା ପଞ୍ଚଲିଙ୍ଗେଶ୍ୱର ମନ୍ଦିରକୁ ଆସିଲେ ଏଇଟା ପଡ଼ିଯିବ ତାର ବାଇକ୍ ଷ୍ଟାଣ୍ଡ ବା ଗାଡ଼ି ଷ୍ଟାଣ୍ଡ। ଏଇଟା ଟଙ୍କା ଲେଖା ଅଛି। ବାଇକ୍ 20 ଟଙ୍କା ଆଉ କାର ହେକା?
ହେଲା 10 ଟଙ୍କା।
ସାଇକେଲ 10 ଟଙ୍କା। ଆଉ ବାଇକ୍ କେତେ ଟଙ୍କା? ବାଇକ୍ 20 ଟଙ୍କା। ଆଉ କାର, ବସ୍?
50 ଟଙ୍କା।
ଆଉ ବସ୍ କେତେ ଟଙ୍କା?
200।
ବସ୍ ହେଉଛି 200 ଟଙ୍କା। ତ ଏମିତି କିଛି ପାର୍କିଂ ଜୋନ୍ ଅଛି ବାବା ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଆଗରେ। ଯଦି ଆପଣମାନେ ପଞ୍ଚଲିଙ୍ଗେଶ୍ୱର ଆସୁଛନ୍ତି, ତ ହୋଟେଲର ସୁବିଧା ଅଛି, କଟେଜର ସୁବିଧା ଅଛି।
ତ ଆପଣଙ୍କ ବଜେଟ୍ ନେଇକି ହୋଟେଲ, ଲଜ୍, କଟେଜ ବି ଆପଣମାନେ ପଞ୍ଚଲିଙ୍ଗେଶ୍ୱରରେ ନେଇପାରିବେ, ସୁବିଧା ବି ଅଛି। ତ ଯଦି ଆପଣମାନେ ନୀଳଗିରିରୁ ପଞ୍ଚଲିଙ୍ଗେଶ୍ୱର ଆସୁଛନ୍ତି, ତ ହେଉଛି ବାବା ପଞ୍ଚଲିଙ୍ଗେଶ୍ୱର ଛକ। ଆଉ ଏଇଠି ଲେଖା ହେଇଛି ଆମର welcome to ପଞ୍ଚଲିଙ୍ଗେଶ୍ୱର। ଆଉ ଏଇଠି ପଞ୍ଚଲିଙ୍ଗେଶ୍ୱର ମାତ୍ର 2ରୁ 3 କିଲୋମିଟର ପଡ଼ିଯିବ। ଏଇଟା ପଡ଼ିଯିବ ନୀଳଗିରି ବସଷ୍ଟାଣ୍ଡ। ଆଉ ଏଇପଟେ ଗଲେ ପଡ଼ିଯିବ ତୃତୀୟ ଶ୍ରୀକ୍ଷେତ୍ର, ମାନେ ଜଗନ୍ନାଥ ମନ୍ଦିରକୁ ଯିବା ପାଇଁ ରାସ୍ତା। ଆଉ ଏଇପଟେ ଗଲେ ପଡ଼ିଯିବ ବାବା ପଞ୍ଚଲିଙ୍ଗେଶ୍ୱର ମନ୍ଦିରକୁ ଯିବା ପାଇଁ ରାସ୍ତା। ଆଉ ଫ୍ୟୁଚରରେ ଏଇପଟେ ଗୋଟେ ରାସ୍ତା ହେଉଛି ପଞ୍ଚଲିଙ୍ଗେଶ୍ୱର ଯିବା ପାଇଁ। ତ ବର୍ତ୍ତମାନ ଆମେ ଏଇପଟେ ଦେଇକି ଯିବା ବାବା ପଞ୍ଚଲିଙ୍ଗେଶ୍ୱର ମନ୍ଦିରକୁ। ବସଷ୍ଟାଣ୍ଡରୁ ଟିକେ ବାଟ ଆସିଲା ପଞ୍ଚଲିଙ୍ଗେଶ୍ୱର ଯିବା ପାଇଁ ରାସ୍ତାର ବୋର୍ଡ ହେଉଛି ଏଇଟା।
ଆକ୍ଚୁଆଲି ନାମ ନେଲି ଚାରି ଛକ, ନୀଳଗିରିର ଫେମସ୍ ଚାରି ଛକ, କିନ୍ତୁ କର୍ଦ୍ଦମ ସାହି ନାମରେ ପ୍ରସିଦ୍ଧ। ଏଇ ଛକରେ ସିଧା ଗଲେ ଆମର ଏପଟେ କୁମ୍ଭକ୍ଷେତ୍ର ସଜନାଗଡ଼କୁ ରାସ୍ତା, ଏପଟେ ଗଲାବେଳକୁ ଆମର ତୃତୀୟ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର।
ଜଗନ୍ନାଥ ମନ୍ଦିରକୁ ଯିବା ପାଇଁ ରାସ୍ତା ହେଉଛି ଏପଟେ।
ଆମର ଓଡ଼ିଶା ପ୍ରସିଦ୍ଧ ବାବା ପଞ୍ଚଲିଙ୍ଗେଶ୍ୱର ମନ୍ଦିରକୁ ରାସ୍ତା।
ତ ଏଇପଟେ ଗଲେ ପଡ଼ିଯିବ ଆମର ଓଡ଼ିଶା ପ୍ରସିଦ୍ଧ ବାବା ପଞ୍ଚଲିଙ୍ଗେଶ୍ୱର ଯିବା ପାଇଁ ରାସ୍ତା।